ନିଶ୍ଚିତ ଭାବରେ ସୁପ୍ରିୟା, ଆପଣଙ୍କୁ ମୁଁ ପୂର୍ବ ବୁଲେଟିନରେ ମଧ୍ୟ ସୂଚନା ଦଉଥିଲି ଯେ ଗତକାଲି ଠାରୁ କଳାହାଣ୍ଡିର ବିଭିନ୍ନ ଜାଗାରେ ଗୋଟେ ବାଦଲ ଫଟା ବର୍ଷା ଲାଗି ରହିଛି। ଗତକାଲିର ପ୍ରାୟ 4ରୁ 5 ଘଣ୍ଟାର ଯୋଉ ବାଦଲ ଫଟା ବର୍ଷା ହେଇଥିଲା, ସେ ବାଦଲ ଫଟା ବର୍ଷାରେ ସମଗ୍ର କଳାହାଣ୍ଡି ଜିଲ୍ଲାର ଅଧିକାଂଶ ସ୍ଥାନ ଜଳମଗ୍ନ ହେଇଯାଇଥିଲା। ବର୍ତ୍ତମାନ ଆମେ ଜୁନାଗଡ଼ ଧର୍ମଗଡ଼ ରାସ୍ତାର ହାଲୁର ଜୋରର ଯୋଉ ପୋଲ ରହିଛି, ସେ ପୋଲରେ ଅଛୁ, ଆଉ ଯେଟା ଏନ୍ଏଚ୍ ଉପରେ ଯୋଉ ପୋଲଟା ରହିଛି ଏବଂ ସେ ପୋଲରେ ଦେଖନ୍ତୁ, ପୋଲର ଅବସ୍ଥା ମୁଁ କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ ଚାହିଁବି, ସେ ଦେଖେଇବେ କିପରି ଭାବରେ ଜରାନ ନମ୍ବର ରହିଛି, ଶହ ଶହ ଗାଡି କିପରି ଭାବରେ ରାସ୍ତା ଉପରେ ଅଟକି ରହିଛି। ଏ ଦେଖନ୍ତୁ ଗୋଟେ ଟ୍ରକ୍ ଦୃଶ୍ୟ, କେମିତି ଟ୍ରକଟା ଏଇଠି ଫସିକି ରହିଛି। ଆଉ ମୁଁ କ୍ୟାମେରାମ୍ୟାନକୁ ଏପଟେ ବି ଦେଖାଇବା ପାଇଁ କହିବି ଯେ ବହୁତ ଲୋକ ଯୋଉମାନେ କି ଧର୍ମଗଡ଼ରୁ ଭବାନୀପାଟଣା ଯାଉଥିଲେ କିମ୍ବା ଅନ୍ୟାନ୍ୟ ଜାଗାକୁ ଯାଉଥିଲେ, ସେମାନେ ଶହ ଶହ ସଂଖ୍ୟାରେ କିପରି ଭାବରେ ଏଠିକି ଅଟକି ରହିଛନ୍ତି। ଆମେ କିଛି ଲୋକଙ୍କ ଏଇଠି ପ୍ରତିକ୍ରିୟା ବି ନେବା ଯେ କେମିତି ସେମାନେ ଯାଉଥିଲେ, କଣ ଦୁର୍ଦ୍ଦଶା ରହିଛି। ଆଜ୍ଞା, ଆପଣ କୁଆଡେ ଯାଉଥିଲେ ଆଉ କଣ ଅବସ୍ଥା ଅଛି?
भवानीपटना, हम लोग भवानीपटना जा रहे थे देवभोग से। करीब आधा घंटा हो गया ये इंतजार कर रहे हैं पानी उतरेगा क्या करके, लेकिन जितना बारिश हो रहा है मुमकिन नहीं लग रहा कि आज उतर जाएगा, इससे और ज्यादा पानी होगा, रास्ता बंद ही रहेगा।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା, ଆଉ ଜଣଙ୍କର ବି ପ୍ରତିକ୍ରିୟା ନେବା। ଆଜ୍ଞା, କାହିଁ ବାହାରିଥିଲେ, ଏଇଟା କାଣା କାଣା ଅବସ୍ଥା ହେଇଛି ଏଇ ପୁଲିଆନ? ଆଜ୍ଞା, ଆପଣ କାହିଁ ଯାଉଥିଲେ ଏବେ?
ଭବାନୀପାଟଣା ଯାଉଥିଲି ଆଜ୍ଞା।
ହଁ।
ମତେ ବହୁତ ଅସୁବିଧା ହେଇଗଲା।
ହଁ, ତ କାଣା ହେଇଛି ଅବସ୍ଥା ଏଇଟା?
ବହୁତ ପାଣି ତ ଆସୁଛି ଆଜ୍ଞା।
ହଁ ହଁ ନିଶ୍ଚିତ।
ସବୁବେଳେ ରହୁଛି ଆଜ୍ଞା, ଏଇ ସମସ୍ୟାଟା ସବୁବେଳେ ରହୁଛି। ଏଇଟା ଟିକେ ସମାଧାନ କଲେ ଠିକ ହେତା ଆଜ୍ଞା। କଳାହାଣ୍ଡି ବାସୀ ବହୁତ, ଆମେ ଧର୍ମଗଡ଼ ବାସୀ ସବୁ ବହୁତ ସବୁବେଳେ ହଇରାଣ ହଉଛୁ ଆଜ୍ଞା।
ନିଶ୍ଚିତ ଭାବରେ ଦେଖୁଥିଲେ ସୁପ୍ରିୟା ଯେ ଗୋଟେ ଦିନର ଲଗାଣ ବର୍ଷାରେ କିଭଳି ଭାବରେ ବେହାଲ ହେଇଯାଇଛି କଳାହାଣ୍ଡିର ଅବସ୍ଥା। ଇଏ ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏଇଟା ଜାତୀୟ ରାଜପଥ, ଯୋଉଟା କି ବଲଦିଆମାଲରୁ ସଂଯୋଗ କରୁଛି ରାୟପୁରକୁ, ସେଇ ଜାତୀୟ ରାଜପଥର ଦୃଶ୍ୟ। ସେ ରାଜପଥ ଉପରେ କେମିତି ପ୍ରାୟ 4ରୁ 5 ଫୁଟ ପାଣି ପ୍ରବାହିତ ହେଉଛି। ଏଥିରେ ଜୀବନଯାତ୍ରା ଗୋଟେ ପ୍ରକାର ଠପ୍ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ରାସ୍ତାର ଦୁଇ କଡ଼ରେ ଆପଣ ଦେଖୁଥିବେ ଶହ ଶହ ଯାନବାହନ କିପରି ଛିଡ଼ା ହେଇଛି। ସୁପ୍ରିୟା।
ଇଙ୍ଗିତ, ଆମେ ଦେଖିବାକୁ ମଧ୍ୟ ପାଉଛୁ ଯେ କିଭଳି ଭାବରେ ବର୍ତ୍ତମାନ ଅବସ୍ଥା ରହିଛି ଆପଣଙ୍କ ଅଞ୍ଚଳରେ, ଖାସ କରି ସବୁଠି ପାଣି ଆଉ ପାଣି। ଅନେକ ଅଞ୍ଚଳ ବର୍ତ୍ତମାନ କହିପାରିବା କି ଲୋକେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଥାଇପାରନ୍ତି। ସେମାନଙ୍କ ପାଇଁ ପ୍ରଶାସନିକ ସ୍ତରରେ କ'ଣ ବ୍ୟବସ୍ଥା ହେଉଛି, ଯେହେତୁ ସେମାନେ ମଧ୍ୟ ପାଣି ଘେରରେ ଥିବେ?
ହଁ, ଦେଖନ୍ତୁ ଅପୂର୍ବ, ଆମ 10ଟା ଯୋଉ ପୂର୍ବ ବୁଲେଟିନ ଥିଲା, ସେ ପୂର୍ବ ବୁଲେଟିନରେ ମଧ୍ୟ ଆପଣଙ୍କୁ ଦେଖେଇଥିଲୁ। କେବଳ ଯେ କଳାହାଣ୍ଡିର ଗ୍ରାମାଞ୍ଚଳରେ କିମ୍ବା ରାସ୍ତାରେ ଏଇ ଅବସ୍ଥା ଅଛି ତାହା ନୁହଁ। ଆପଣଙ୍କୁ ଆମେ ଧର୍ମଗଡ଼ ସହରର ମୁଖ୍ୟ ବସ୍ତିର ଚିତ୍ର ଆମେ ଦେଖୁଥିଲୁ 10ଟା ବୁଲେଟିନରେ, କିଭଳି ଭାବରେ ଲୋକେ ଦେଖୁଛନ୍ତି ଗତକାଲିର 5 ଘଣ୍ଟା ବର୍ଷାର ଯୋଉ ଲଗାଣ ବର୍ଷାର ବାଦଲ ଫଟା ବର୍ଷାର ପ୍ରକୋପରେ ଏ ପର୍ଯ୍ୟନ୍ତ ବର୍ତ୍ତି ପାରିନାହାନ୍ତି। ଅନେକ ତଳି ଅଞ୍ଚଳ ରହିଛି, ଯୋଉ ତଳି ଅଞ୍ଚଳରେ କି ବର୍ତ୍ତମାନ ପର୍ଯ୍ୟନ୍ତ 4 ଫୁଟରୁ 5 ଫୁଟ ପାଣି ଜମା ହେଇକି ରହିଛି। ଗତକାଲି ଆମେ ଦେଖୁଥିଲୁ ବିଭିନ୍ନ ଜାଗାରେ ଫାୟାର ବ୍ରିଗେଡ ଲଗେଇକି ପାଣିକୁ ଡ୍ରେନ୍ କରାଯାଇଥିଲା ଏବଂ ଆଜି ମଧ୍ୟ ଆମେ ଦେଖୁଛୁ ସକାଳୁ ଯେ ବହୁତ ଲୋକ ଯାଇକି ଏନ୍ଆଇସି ଅଫିସରେ ସେମାନେ ଗୁହାରି କରୁଛନ୍ତି ତାଙ୍କ ଅଞ୍ଚଳରୁ କିପରି ପାଣିକୁ ଡ୍ରେନ୍ କରାଯାଇପାରିବ। ଆଉ ଯଦି ଆମେ ହାତୀ ନଦୀର ଅବସ୍ଥାକୁ ଯଦି କଥା କହିବା ଅପୂର୍ବ, ତାହେଲେ ହାତୀ ନଦୀ ଧୀରେ ଧୀରେ ଫୁଲିବାରେ ଲାଗିଛି।
ଆମେ ପ୍ରାୟ ଧୀରେ ଧୀରେ ଫୁଲିବାରେ ଲାଗିଛି ଏବଂ ତା ପ୍ରଭାବରେ ସ୍ଥିତି ଧୀରେ ଧୀରେ ସଙ୍ଗୀନ ମଧ୍ୟ ହେଉଛି। ଇଏ ଚିତ୍ର ଆମେ ଦେଖିପାରୁଛୁ। ଅନେକ ଅନେକ ଧନ୍ୟବାଦ ଇଙ୍ଗିତ ପଣ୍ଡା, ଆମ ପ୍ରତିନିଧି ଆମକୁ କଳାହାଣ୍ଡିରୁ ଅଧିକ ସୂଚନା ଦେଉଥିଲେ।